ଆମର ଯେଉଁ ବର୍ତ୍ତମାନ ଯେଉଁ ଇଏ ଚାଲିଛି
କ୍ୟାମେରା
ସେ ବିଷୟରେ ଆଲୋଚନା ହେଲୁ। ସେ କହିଲେ ଯେ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି କଥା ନୁହେଁ, ଆମେ NRCଟାକୁ ହେବା ପାଇଁ କେବେ ବି ଦେବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ।
କ'ଣ ଦୁଃଖ ଜଣେଇଲେ ଆପଣ? ଦୁଃଖ କ'ଣ ଏସବୁ ନେଇକି ଆପଣ?
ଦୁଃଖ କ'ଣ ହେବ ଆଜିଠୁ ଆମେ ଜାଣିନୁ, କିନ୍ତୁ ଆଶଙ୍କା।
କ'ଣ ଆଶଙ୍କା କରୁଛୁ?
ଆଶଙ୍କା କରୁଛୁ ଯେ କାଲିକି ଆମକୁ କାହାକୁ ବି କହିପାରନ୍ତି ଯେ ତୁମ କେତେ ବର୍ଷର ପୁଅକୁ ଆଣିକି ଦିଅ, ନହେଲେ ତାଙ୍କୁ ବାହାର କରିବ। ମୋ କଥା ଆମେ ଯେ ବଂଶାନୁକ୍ରମେ ଏଠି ରହି ଆସିଛୁ, ଆମକୁ ଯଦି କାଲି ଫିଜି ଷ୍ଟାମ୍ପ ଲଗେଇକି ବିଦା କରିଦେଇପାରନ୍ତି। ତେଣୁକରି ସେଇଟା ଯେ ଥିଲା, ସେଇ ଆଶଙ୍କାଟାକୁ ଦୂର କରିବା ପାଇଁ ସବୁଠି, ଏଇଟା କେବଳ ଭଦ୍ରକ ଅଛି କି ମୋ ମନରେ ଯେ ସେ କଥା, ସମସ୍ତଙ୍କ ମନରେ ଅଛି ଆଶଙ୍କା, ସେଇଟାକୁ ଦୂର କରିବା ପାଇଁ ଆସିଛୁ।
ଆମେମାନେ ଭଦ୍ରକ ଜିଲ୍ଲାରୁ ଆସିଥିଲୁ। ଭଦ୍ରକ ମୁସଲିମ ଜମାତ ଗୋଟେ ସୋସାଇଟି ଅଛି, ଯେଉଁଥିରୁ ଆମର ପୁରା ଟୋଟାଲ ଭଦ୍ରକ ଡିଷ୍ଟ୍ରିକ୍ଟର ମୁସଲିମମାନଙ୍କର ଗୋଟେ ସଂଗଠନ ଅଛି। ଏଇ ଯେଉଁ ବର୍ତ୍ତମାନ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଅଲ୍ ଇଣ୍ଡିଆରେ ଗୋଟେ ହଇଚଇ ସୃଷ୍ଟି କରିଛି, ତାହା ପାଇଁ ଆମେ ସମସ୍ତେ ଭୟଭୀତ ହେଇ ଆମର ମୁଖିଆ, ଆମ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ନେଇ ଜଣାଇବା ପାଇଁ ଆଉ ତାଙ୍କଠୁ ବୁଝିବା ପାଇଁ ଆସିଥିଲୁ। ସେ ଆମକୁ ଆଶ୍ୱାସନା ଦେଲେ ଯେ ଆପଣମାନେ ବା ମୋ ପ୍ରଦେଶର କୌଣସି ମୁସଲିମ ଏ ବିଷୟ ନେଇକି ଆଉ NRC ବିଷୟ ନେଇକି ଭୟଭୀତ ହେବା ଦରକାର ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣମାନଙ୍କୁ ତିଳେ ମାତ୍ରେ ଭୟ କରିବାର ଦରକାର ନାହିଁ। ସମସ୍ତେ ମୁସଲିମ ଭାଇ ଭଉଣୀମାନେ ମୋର ସୁରକ୍ଷିତ ରହିବେ ମୋ ରାଜ୍ୟରେ। ତାଙ୍କର କୌଣସି, ସେ କହିଲେ ଯେ ଏଥିରେ NRC ଉପରେ ଆମର କୌଣସି ଷ୍ଟାଣ୍ଡ ବର୍ତ୍ତମାନ ଆମେ ନେଇନୁ କି ଆମେ ଆଗକୁ ସପୋର୍ଟ କରିବୁ ନାହିଁ। NRCରେ ଏଟା CAB ଅଲଗା ଜିନିଷ, NRC ଅଲଗା ଜିନିଷ। NRC, that is purely depend upon state government. ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ ନ କରିବେ, that is hour, ତାଙ୍କର ଇଏ ଉପରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯେ NRC ଆମେ ଆମ ରାଜ୍ୟରେ ଲାଗୁ କରିବାକୁ ଯାଉନାହୁଁ।